ଜୟ ଜଗନ୍ନାଥ। ଆଜି ମୁଁ ବ୍ରେକଫାଷ୍ଟରେ ବନେଇବି ଉପମା। ଉପମା ବନାଇଲେ ଗାଜର, କ୍ୟାପ୍ସିକମ୍, କୋବି, ପିଆଜ, ଆଳୁ, ଟମାଟୋ, ଧନିଆ ପତ୍ର ନେଇଥିଲି। ଆଗରେ ଠିଆ ହେଇଥିଲେ ସୁଜି ନାନୀ। ଏତିକି ସବୁ ଯାତ୍ରା କଲା ଭିତରେ ମୋତେ ଜୋରେ ଭୋକ ଲାଗିଲା। ମମି ବନେଇକି ଦେଲେ ଚାହା ବିସ୍କୁଟ। ଚାହା ବିସ୍କୁଟ ଖାଇଲା ଭିତରେ ଝରକା ପଟେ ବାହାରକୁ ଦେଖେ ତ ପାଗଟା ବହୁତ ସୁନ୍ଦର ଥିଲା। ସେଇ ଭିତରେ କଢ଼େଇ ବସେଇକି ସୁଜିର ପ୍ରାଣ ଛାଡ଼ିଲା ଯାଏ ତାକୁ ଏପଟ ସେପଟ କରି ଭାଜି ନେଲି। ମୋ କଢ଼େଇଟା ଏତେ କଳା ଥିଲା ଯେ ସେଥିରେ ତେଲ ବି ପଡ଼ିଥିଲା, ବିଲକୁଲ ବି ଜଣା ପଡ଼ୁନଥିଲା। ସେଥିରେ ଜିରା, କଞ୍ଚା ଲଙ୍କା, ପିଆଜ ପକାଇକି ଟିକେ ସମୟ ଭାଜି ନେଲି। ପିଆଜ ଟିକେ ହେଲା ପରେ ସେଥିରେ କାଟିକି ରଖିଥିବା ପରିବା ଗୁଡ଼ିକ ପକାଇକି ଭଲ ଭାବେ ମିକ୍ସ କରିଦେଲି। ମିକ୍ସ କଲା ଭିତରେ ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ସେପଟେ ମମି ଆମର ବନେଇ ସାରିଥିଲେ ଘୁଗୁନି। ଘୁଗୁନି ହେଇସାରିଥିଲା। ଆଉ ଏପଟେ ପରିବା ଗୁଡ଼ିକ ଭଲ ଭାବେ ଭାଜି ସାରିଲା ପରେ ମୁଁ ଭାଜିକି ରଖିଥିବା ସୁଜି ଗୁଡ଼ିକ ସେଥିରେ ଆଡ଼୍ କରିଦେଲି। ସୁଜି ଆଉ ପରିବା ଗୁଡ଼ିକୁ ଭଲ ଭାବେ ମିଶାଇଲା ପରେ ସୁଜି ଗୁଡ଼ିକ ଟିକେ ଫୁଲିବା ପାଇଁ ମୁଁ ସେଥିରେ ପାଣି ଆଡ଼୍ କରିଦେଇଥିଲି। ତାପରେ ହେଇଯାଇଥିଲା ଆମର ସୁଜି। ବୋଉଙ୍କୁ ଖାଇବାକୁ ନେଇକି ଦେଇଥିଲି ତ ବୋଉ ତାଙ୍କର ସେଇ ସୁନ୍ଦରିଆ ଖଣ୍ଡିଆ ଭଙ୍ଗା ଦାନ୍ତକୁ ଦେଖେଇକି ଖାଇଥିଲେ। ଏପଟେ ଆମ କୁନି ବେବିଙ୍କର ନିଦ ଭାଙ୍ଗିଲା। ଏପଟେ ମୁଁ ବାଢ଼ିକି ରଖିଥିଲି ଖାଇବା ଗୁଡ଼ିକ ସବୁ ଆମେ ସମସ୍ତେ ମିଶିକି ଖାଇଥିଲୁ। ଏପଟେ ଆମର ମିଲନ, ଯିଏକି ଉପମା ଗୁଡ଼ିକ ସବୁ ଏକା ଖାଇଥିଲେ। ୱେଟ୍, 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 କି କୁନି ବେବିଙ୍କର କି ଦୁଃଖ! ଖାଇସାରିବା ପରେ ବାସନ ଗୁଡ଼ିକ ସବୁ ଗୁଡ଼ିକ।